ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାବାସୀ ଆମେ ସମସ୍ତେ ଖୁସି, ବିଶେଷ କରି ଜୟପୁରବାସୀ ସମସ୍ତେ ଖୁସି। ଏବଂ ଯେଉଁ ୱାର୍କର୍ସ ମାନେ ଯେଉଁ ଭୋକ ଉପାସରେ ମରୁଥିଲେ, ତାଙ୍କ ପିଲାମାନଙ୍କର ପଢ଼ା, ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଥିଲା, ତାକୁ କିଛିଟା ପରିମାଣରେ ସୁଧାର ଆସିବା ପାଇଁ ବୋଲି ଆଶା ରଖୁଛି। ଏବଂ ଧନ୍ୟବାଦ ଦେବି ସମସ୍ତ କର୍ମଚାରୀଙ୍କୁ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ, ଯେଉଁ ପୂର୍ବତନ ଚିଫ୍ ସେକ୍ରେଟାରୀ, ବର୍ତ୍ତମାନର ଚିଫ୍ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ବର୍ତ୍ତମାନର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ବହୁତ ପ୍ରୟାସ କରିଛନ୍ତି। ସରକାରଙ୍କୁ ବି ଧନ୍ୟବାଦ ଦେବି। ଯଦି ଯେ ୱାଟର ରିସୋର୍ସର ସେକ୍ରେଟାରୀ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ହେଇଛି। ଯେ ମୁଁ ଏକଲା ଯେ କାଢ଼ୁଆଟା କରିଦେବି କିଛି ସେ କଥା ନାହିଁ। ମୁଁ ସମସ୍ତଙ୍କୁ ସହଯୋଗ ମାଗିଛି, ସମସ୍ତେ କେହି କୁଣ୍ଠାବୋଧ କରିନାହାନ୍ତି ସହଯୋଗ କରିବା ପାଇଁ, ଯାହାଦ୍ୱାରା କି ଆଜି ପେପର ମିଲରେ ଧୂଆଁ ବାହାରିବାର ଆଶା ଦେଖାଯାଉଛି। ଏବଂ ଆଶା ନିଶ୍ଚିତ ଭାବରେ ପେପର ମିଲ୍ ଚାଲିବ, ମିନିମମ୍ 6000 ଟନ୍ ପ୍ରଡକ୍ସନ୍ ଦେବ, ସେଇ ହିସାବରେ କାମ ଚାଲିଛି। ବର୍ତ୍ତମାନ ସବୁ ୱାର୍କର ମୁଁ ମିଷ୍ଟର ପାଲ, ତାଙ୍କର ମିଷ୍ଟର ବାଡ୍ରା, ଯିଏକି ଆମର ଚେୟାରମ୍ୟାନ୍ ଅଛନ୍ତି ପେପର ମିଲ୍, ଯିଏ ଚେୟାରମ୍ୟାନ୍ ଅଛନ୍ତି ଦିଲ୍ଲୀରେ, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଟଚ୍ରେ ରହିଥାଏ ଏବଂ ବଡ୍ରା ସହିତ ଯିଏ ପାଲ ଅଛନ୍ତି ତାଙ୍କ ସହିତ ବି ଟଚ୍ରେ ଅଛି। ଖୁବ୍ କମ୍ ଦିନ ଭିତରେ ପ୍ରଡକ୍ସନ୍ ଆରମ୍ଭ ହେବ। ଏବଂ ମୋର ଅନୁରୋଧ ରକ୍ଷା କରି ସବୁ ଯେତେ ପୁରୁଣା ଏମ୍ପ୍ଲୟି ଥିଲେ ସମସ୍ତଙ୍କୁ ଚାକିରିରେ ପୁରା ଜଏନ୍ କରିବା ପାଇଁ ନୋଟିସ୍ ଦେଇଥିଲେ, ସେଥିପାଇଁ ମିଷ୍ଟର ପାଲଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ପେପର ମିଲ୍ ଆଶା ରଖୁଛି, କର୍ମଚାରୀମାନଙ୍କୁ ଅନୁରୋଧ କରିଛି ମୁଁ ଯେ ଆସନ୍ତା ଦିନରେ ତାଙ୍କର ଯେଉଁ ବକେୟା ଅଛି ଏବଂ କେତେ ଦରମା ପାଇବେ, କ'ଣ ହେବ, ତାପରେ ଗୋଟେ ଆଲୋଚନା କରାଯିବ, ତାଙ୍କ ୟୁନିୟନ ବାଲାଙ୍କ ସହିତ ଆଲୋଚନା କରାଯିବ, ଯାହାଦ୍ୱାରା କି ବର୍ତ୍ତମାନ କିଛି କିଛି ଦରମା ଦେଉଛନ୍ତି, ପଇସା ଦେଉଛନ୍ତି, ପର ମୁହୂର୍ତ୍ତରେ କେତେ ଦେବେ ମାସକୁ, କ'ଣ ହେବ, ଏସବୁ ଆଲୋଚନା ମାଧ୍ୟମରେ ସମାଧାନ ହେବ। ତାଙ୍କୁ ଅନୁରୋଧ କରୁଛି ପେପର ମିଲ୍କୁ, କର୍ମଚାରୀଙ୍କୁ ଅନୁରୋଧ, ପେପର ମିଲ୍କି ସହଯୋଗ କରନ୍ତୁ, ଯେଉଁଟାକି ପେପର ମିଲ୍ ସବୁଦିନ ପାଇଁ ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।